ସାହିତ୍ୟ ଧାରା, ନବମ ଶ୍ରେଣୀ, ମଣିଷ ଭାଇ ପଦ୍ୟ, ପୃଷ୍ଠା 21। କବି କୁନ୍ତଳା କୁମାରୀ ସାବତ କହିଛନ୍ତି, ଶୁଣ ଶୁଣ ନର ନାରୀ, ବିଳାସ ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ବିଳାସ, ବିଳାସ କହିଲେ ଆମୋଦ। ବିଳାସ ଆମୋଦ। ଧନୀ ଲୋକ ବିଳାସ ପାଇଁ ବିଦେଶ ଯାଆନ୍ତି। ବିଳାସ। ଲୀଳା, ଲୀଳା କହିଲେ ଖେଳ। ଭଗବାନଙ୍କର କ୍ରୀଡ଼ାକୁ ଲୀଳା କୁହାଯାଏ। ନିକେତନ ଗୃହ, ପ୍ରତିଶବ୍ଦ ଘର, ନିକେତନ। ବିଶ୍ୱ, ବିଶ୍ୱ ହେଉଛି ଜଗତ। ପରମବ୍ରହ୍ମ ବିଶ୍ୱକର୍ତ୍ତା ଅଟନ୍ତି। ବିଶ୍ୱ ନୁହଁଇ ସତତ, ସତତ କହିଲେ ସଦା ସର୍ବଦା। କ୍ରୂର କଠୋର, କ୍ରୂର ଅର୍ଥ କଠୋର। ପାପୀ କ୍ରୂର କର୍ମ କରେ, କ୍ରୂର କଠୋର। ଅତ୍ୟାଚାର, ଅତ୍ୟାଚାର ଜାଣିଛ, ଅନ୍ୟାୟ ଅତ୍ୟାଚାର। ଦଳିବ, ଦଳିବ ଅର୍ଥ ଗୋଡ଼ରେ ମଳିବ। ଦୁର୍ବଳ, ତାର ବିପରୀତ ସବଳ। ରକ୍ତେ ପିପାସା, ପିଇବାର ଇଚ୍ଛା। ପା ସନ୍ ଆ ପିପାସା। ଶମିବ, ଶମିବ ଅର୍ଥ ଶାନ୍ତ ହେବ। ନତ ଶିର, ଶିର କହିଲେ ମୁଣ୍ଡ, ମସ୍ତକ। ନତ ହେଲା ନୁଆଁଇବା। ସୁଖେ ସୁଖରେ, ବିପରୀତ ଦୁଃଖରେ। ସୁଖେ ଦୁଃଖେ, ସୁଖରେ। ଶ୍ରୀପାଦ, ପାଦ କହିଲେ ତାର ଦୁଇଟି ରହିଛି ଅର୍ଥ। ପାଦ ଅର୍ଥ ଚରଣ ଏବଂ ଅନ୍ୟ ପାଦର ଅର୍ଥ ହେଉଛି ଧାଡ଼ି। ଯେପରି ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ଏଠାରେ ଦୁଇଟି ପାଦ ରହିଛି। ପାଦ ତାକୁ କୁହାଯାଏ ଧାଡ଼ିକୁ। ଅରପି ଅର୍ପଣ କରି, ଅରପି ସ୍ଥାପନ କରି, ଅର୍ପଣ କରି। ଆପଣାକୁ ଆପେ ବଧିବ, ବଧିବ ଅର୍ଥ ମାରିବ। ବର୍ତ୍ତମାନ ଏହାର ଭାବକୁ ବୁଝିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। କବି ସମସ୍ତ ନରନାରୀଙ୍କୁ ସମ୍ବୋଧନ କରି ସେ ସୂଚାଇ ଦେଇଛନ୍ତି ଯେ ଏହି ବିଶ୍ୱ ସଦା ସର୍ବଦା କାହାରି ବିଳାସର କ୍ଷେତ୍ର ନୁହେଁ। ଶୁଣ ଶୁଣ ନର ନାରୀ, ବିଳାସର କ୍ଷେତ୍ର, ଇଏ ବିଳାସର କ୍ଷେତ୍ର, ଆମୋଦ ପ୍ରମୋଦର କ୍ଷେତ୍ର। ନିକେତନ ବିଶ୍ୱ ନୁହଇ ସତତ କାହାରି। କାହାରି ଇଏ କ'ଣ ଯେ ବିଳାସର କ୍ଷେତ୍ର ନୁହେଁ। ଏ ସଂସାର ଭୋଗ ବିଳାସର ଲୀଳାଭୂମି ନୁହେଁ, ଏହା ସେ ସୂଚାଇ ଦେଇଛନ୍ତି। ନିଜର ତଳ ଧାଡ଼ିରେ ପୁଣି କୁହାହେଇଛି, କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। କ୍ରୂର ଅତ୍ୟାଚାରେ, ଯେଉଁମାନେ କ୍ରୂର, କଠୋର, ନିର୍ଦ୍ଦୟ, ସେମାନଙ୍କ ଅତ୍ୟାଚାରର ଶିକାର ହୋଇ ଦଳିବ ଦୁର୍ବଳେ, ସେହି କ୍ରୂର ବ୍ୟକ୍ତିମାନେ ଦଳିବ ଦୁର୍ବଳେ, ଦୁର୍ବଳକୁ ଦଳି, ଦଳିବ ଅର୍ଥ କୁହାଯାଇଛି ଗୋଡ଼ରେ ମଳି। ରକ୍ତେ ପିପାସା ଶମିବ, ସେହି ଦୁର୍ବଳ ବ୍ୟକ୍ତିଙ୍କର ରକ୍ତରେ ନିଜର ଶୋଷ ମେଣ୍ଟାଇବ। ଶମିବ ଅର୍ଥ ଶାନ୍ତ କରିବ। ଯେ ଏହି ସଂସାର ପୂର୍ବରୁ ଆମ କୁହାଯାଇଛି ଯେ ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଏ ଅମୃତମୟ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅମୃତର ସନ୍ତାନ ଅଟନ୍ତି। ତେଣୁ ଏହି ସୁନ୍ଦର ସଂସାର ଇଏ ବିଳାସର ଲୀଳାଭୂମି ନୁହେଁ, କାହାରି ଇଏ ବିଳାସର ଭୂମି ନୁହେଁ। ଏଠି କଠୋର ନିର୍ଦ୍ଦୟ ଦୁର୍ବଳକୁ ଦଳି ତାର ରକ୍ତ ପିପାସା, ରକ୍ତ ପିଇବାର ସେଇ ଇଚ୍ଛାକୁ ସେ ମେଣ୍ଟେଇବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ତେବେ ବିଧାତାଙ୍କ ବିଚାର ଏହା ନୁହେଁ ଯେ ଏଠି କେହି ଦୁର୍ବଳକୁ ସେ କ'ଣ ଯାହା ନିଷ୍ଠୁର ଅତ୍ୟାଚାରରେ ଜର୍ଜରିତ କରି ନିଜର ରକ୍ତ ପିପାସାକୁ ମେଣ୍ଟେଇବ। ତେବେ ନତ ଶିରେ ସୁଖେ ଶ୍ରୀପାଦେ ଅରପି, ସେ କ'ଣ କରିବ? ଆପଣାକୁ ଆପେ ବଧିବ। ନିଜର ଭୋଗ ବିଳାସ ସକାଶେ, ନିଜକୁ ଭୋଗ କରିବା, ନିଜେ ଉପଭୋଗ କରିବା ପାଇଁ କୌଣସି ବ୍ୟକ୍ତି କ୍ରୂର, ଯେ କ୍ରୂର ପାଇଁ ଏଇଟା କୁହାଯାଇଛି, କୌଣସି ବ୍ୟକ୍ତି ନିଜର ଭୋଗ ବିଳାସକୁ ମେଣ୍ଟେଇବା ପାଇଁ ଦୁର୍ବଳ ଦଳିତ ଉପରେ ଅତ୍ୟାଚାର କରି କ୍ରୂର ଭାବରେ ତାକୁ ପଦାନତ କରିବାରେ, ନତଶିରେ ସୁଖେ ଶ୍ରୀପାଦେ ଅରପି, ଯେ ତାକୁ କ'ଣ କରି ପଦାନତ କରିବାରେ ପିପାସା ମେଣ୍ଟାଇଲେ କ'ଣ ହେବ ନା ମଣିଷ ଜୀବନର ସାର୍ଥକତା ରହେ ନାହିଁ। କୌଣସି ବ୍ୟକ୍ତି ସେ ଦୁର୍ବଳ ଉପରେ ତାର କ'ଣ ଯେ ତାକୁ କଷ୍ଟ ଦେଇପାରିବ ନାହିଁ, ତାର ରକ୍ତ ସେ ପାନ କରିପାରିବ ନାହିଁ, ତାକୁ ଅତ୍ୟାଚାର କରିପାରିବ ନାହିଁ। ନତଶିରେ ସୁଖେ ଶ୍ରୀପାଦ ଅରପି ଆପଣାକୁ ଆପେ ବଧିବ। ଏହାଦ୍ୱାରା କ'ଣ ହେବ ନା ନିଜର ଉନ୍ନତି ହେବା ବଦଳରେ ଅବନତି ଘଟିଥାଏ। କୌଣସି ସବଳ ବ୍ୟକ୍ତି ଦୁର୍ବଳ ଉପରେ ଅତ୍ୟାଚାର କରି ନିଜେ ସେ କ'ଣ ଯେ ତାର ଉନ୍ନତି କରିପାରିବ ନାହିଁ। ଏ ନୁହେଁ ବିଧାତା ବିଚାର, ଏହା ବିଧାତାଙ୍କ ବିଚାର ନୁହେଁ। ବିଧାତା କେବେ ଏପରି ବିଚାର କରିବେ ନାହିଁ। ତେଣୁ ନୈରାଶ୍ୟରେ ଦଗ୍ଧ ହୋଇ ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ଏ ସୁନ୍ଦର ନୁହେଁ ଏ ସୁନ୍ଦର ସଂସାର। ତେବେ ନୈରାଶ୍ୟ ଦଗ୍ଧ ହୋଇ ଧ୍ୱଂସ ଅଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥର ଯାତ୍ରୀ କରି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏଇ ସଂସାର ସୁନ୍ଦର ଅଟେ। ସୁନ୍ଦର ସଂସାରରେ ତମେମାନେ ପ୍ରତ୍ୟେକ ନରନାରୀ ଯେ ଏହି ସଂସାରକୁ ଧ୍ୱଂସ ମୃତ୍ୟୁର ସ୍ଥଳୀ ଯେହେତୁ ନୁହେଁ, ଏ ସୁନ୍ଦର ସଂସାର ଧ୍ୱଂସ ଏବଂ ମୃତ୍ୟୁର ସ୍ଥଳୀ ନୁହେଁ, ତେଣୁ ଏଠାରେ କେହି କାହାକୁ ଅତ୍ୟାଚାର କରିପାରିବେ ନାହିଁ, ଅନ୍ୟକୁ ଅତ୍ୟାଚାର କରି ନିଜର ଶୋଷ ମେଣ୍ଟାଇ ପାରିବେ ନାହିଁ। କବି ସେହି କଥାକୁ ଏଠାରେ ଉଲ୍ଲେଖ କରିବାକୁ ଚାହିଁଛନ୍ତି। ତାଙ୍କ କହିବା ଅନୁସାରେ ଯେ ଏଠାରେ କୌଣସି ନିଷ୍ଠୁର କେହି ଦୁର୍ବଳକୁ ଦଳିତ କରି ତାର ରକ୍ତରେ ନିଜର ପିପାସା ମେଣ୍ଟାଇ ପାରିବ ନାହିଁ। ଆପଣାକୁ ଆପେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ, ନିଜକୁ ନିଜେ କଷ୍ଟ ଦେବା ଇଏ ବିଧାତାର ବିଚାର ନୁହେଁ। ଏହି ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଏହା ଏହାର ଭାବାର୍ଥ ଅଟେ ବା ସାରାଂଶ ଅଟେ। ବର୍ତ୍ତମାନ ତୃତୀୟରେ ଯେଉଁ ତୃତୀୟ ଆମର ପଙ୍କ୍ତି ରହିଛି, କହୁଛନ୍ତି ଯେ ଶୁଣ ଶୁଣ ବିଶ୍ୱବାସୀ। ପିଲାମାନେ, ଏଠାରେ ଆମେ ଧ୍ୟାନ ଦେବା, ନର ନାରୀ, ନାରୀ ଦୀର୍ଘଇ ହୁଏ, କିନ୍ତୁ ଏଠାରେ ହର୍ଷଇ ହେଇଛି, କାରଣ ଏଠି ସମ୍ବୋଧନ ରହିଛି। ସମ୍ବୋଧନ କରାହେଇଥିଲେ ସେଠାରେ ହ୍ରସ୍ୱ ହୁଏ, ଦୀର୍ଘ ହୁଏ ନାହିଁ। ଶୁଣ ଶୁଣ ବିଶ୍ୱବାସୀ, ଏଠି ମଧ୍ୟ ହର୍ଷଇ ହେଇଛି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। କରମ ତାର ଗଦ୍ୟ ରୂପ ହେବ କର୍ମ। କରମର ଶୁଭ ଭୁବନ ଏହିଟି, ଏହି ଭୁବନ କରମ ନାଶି କହିଲେ ନାଶ କରି, ନାଶି ନାଶ କରି। ଉଠ ଉଠ ଦେବ ତେଜେ ତେଜି, ତେଜେ ତେଜି, ତେଜ, ତେଜ ହେଲା, ତେଜ ଅର୍ଥ ହେଉଛି କ'ଣ ଯେ ଭଗବାନଙ୍କର ଯେଉଁ ତେଜ ରଶ୍ମି। ତେଜି, ତେଜି ଅର୍ଥ ତ୍ୟାଗ କରି। ତେଜର ଦୁଇଟି ଅର୍ଥ ଏଠି ରହିଛି, ତେଜେ ତେଜି। ଲାଜ, ଭୟ, ଅପମାନ, ଅହମିକା। ଅହମିକା ହେଲା ଅହଙ୍କାର, ଗର୍ବ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲୋଭ ବୀରତ୍ୱର ଟୀକା। ପରୀକ୍ଷା ସନ୍ଧି ବିଚ୍ଛେଦ ହେବ ପରିଯୋଗ ଇଚ୍ଛା, ହ୍ରସ୍ୱ ସନ୍ଧି। ଋଣୀକର ଭବରାଣେ, ଭବରାଣ କହିଲେ ଈଶ୍ୱର ଭଗବାନ। ତାଙ୍କ ରଚା, ରଚା କହିଲେ ସୃଷ୍ଟି ହେଇଥିବା। ଚରାଚର ସନ୍ଧି ବିଚ୍ଛେଦ ହେବ ଚର ଯୋଗ ଅଚର, ସାରା ସଂସାର। ପରାଣରେ, ପ୍ରାଣରେ, ପରାଣ ହେଲା ପ୍ରାଣ, ପ୍ରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଅରିନ୍ଦମ ଅର୍ଥ ହେଉଛି ଅରି କହିଲେ ଶତ୍ରୁ, ଶତ୍ରୁକୁ ଯେ ଦମନ କରି, ଅରିନ୍ଦମ ଶତ୍ରୁ ଦମନକାରୀ। ଷଡ଼ ରିପୁ ଜିତ, ଷଡ଼ ରିପୁ, ଷଡ଼ ରିପୁ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏହାକୁ ଷଡ଼ରିପୁ କୁହାଯାଏ। ତ ଷଡ଼ରିପୁ ଯେଉଁଟା ଆମ ଭିତରର ଶତ୍ରୁ, ଆମକୁ ଯେ ନଷ୍ଟ କରେ, ମନୁଷ୍ୟକୁ ନଷ୍ଟ ଯେଉଁମାନେ କରିଦିଅନ୍ତି। ତ ଷଡ଼ରିପୁ ପୂଜିତ, ଷଡ଼ରିପୁ ଜିତ, ଷଡ଼ରିପୁକୁ ଯେ ଜୟ କରିଛି। ଦେବତା ପୂଜିତ ତାରା ଦଳେ ତବାସନ। ତବାସନ ସନ୍ଧି ବିଚ୍ଛେଦ ହେବ, ତବ ଯୋଗ ଆସନ। ତାରା ଦଳେ, ତାରା ଦଳ, ଦଳର ଭିନ୍ନ ଭିନ୍ନ ଅର୍ଥ ରହିଛି। ତାରା ଦଳ ନକ୍ଷତ୍ର ସମୂହ। ଦଳ କହିଲେ ପଦ୍ମ କବିତାରେ ପଢ଼ିଛ, ଦଳର ଅର୍ଥ ହେଉଛି ନଳିନୀ ଦଳ, ଯେଉଁଟା ପତ୍ର ଅର୍ଥକୁ ବୁଝାଏ। ଦଳ କହିଲେ ପତ୍ର। ଏଠାରେ ଦଳ ଅର୍ଥ ହେଉଛି ସମୂହ ବା ପଲ, ଯେଉଁଟା ଆମର ଭ୍ରମର ଦଳ ସେଠାରେ ମଧ୍ୟ ରହିଛି, ଭ୍ରମର ଦଳ। ଏବଂ ଆଉ ଗୋଟେ ଦଳର ଅର୍ଥ ହେଉଛି ଗୋଷ୍ଠୀ, ଯେପରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳ ନେତା ଅଟନ୍ତି। ଦଳ, ସେଠି ଦଳର ଅର୍ଥ ହେଉଛି ଗୋଷ୍ଠୀ। ତ ଦଳର ଭିନ୍ନ ଭିନ୍ନ ଅର୍ଥ ରହିଛି, ପତ୍ର, ପଲ ବା ସମୂହ, ଗୋଷ୍ଠୀ ଆଦି। ତ ତାରା ଦଳେ ତବାସନ ଶତ କ୍ଷତ ଶିରେ ଶୋଣିତ। ଶୋଣିତ କହିଲେ ରକ୍ତ, ରୁଧିର। ତାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରକ୍ତ, ରୁଧିର। ସ୍ରାବରେ ଝରିବା, ସ୍ରାବ କହିଲେ ଝରିବା। ନୁହଁ କ୍ଲିଷ୍ଟ, କ୍ଲିଷ୍ଟ ଅର୍ଥ କଷ୍ଟ, ନୁହଁ କ୍ଲେଶ କଷ୍ଟ। ନୁହ କ୍ଷୀଣ ଶତ କଳୁଷ, କଳୁଷ କହିଲେ ପାପ। କଳଙ୍କ କାଳି, କାଳିର ମଧ୍ୟ ଦୁଇଟି ଅର୍ଥ ରହିଛି। କାଳିର ଅର୍ଥ ଇଏ ହେଉଛି, କାଳି ହେଉଛି ଆମର ଯେଉଁ ସେହି ବୋଲି କୁହାଯାଏ, କାଳି କଲମର କାଳି ଯେଉଁଟା ଲେଖା ହେଉଥିଲା ଆଗରୁ। କାଳି ଯଦି ଦୀର୍ଘ ଦିଆଯାଏ ତାହେଲେ ଠାକୁରାଣୀ, କାଳୀ ଠାକୁରାଣୀ। ନୁହ ହୀନ ନୁହ ଦିନ ବିଧାତାର ବରପୁତ୍ର ଯୁଗାନ୍ତ, ଯୁଗ ଯୋଗ ଅନ୍ତ, ଯୁଗାନ୍ତ ମୃତ୍ୟୁ। ରଜ୍ଜୁ କହିଲେ ଦଉଡ଼ି, ଛିଣ୍ଡାଇ ଧରହେ ଜୀବନ ସୂତ୍ର। ଏହାର ଭାବକୁ ବୁଝିବା ପିଲାମାନେ। କବି କହୁଛନ୍ତି, ଶୁଣ ଶୁଣ ବିଶ୍ୱବାସୀ। ଆମେ ଦ୍ୱିତୀୟ ପଙ୍କ୍ତିରେ ସମସ୍ତଙ୍କୁ ନର ନାରୀ ବୋଲି ସମ୍ବୋଧନ କଲେ ଏବଂ କହିଲେ ଯେ ଆମେ ଏଠାରେ କୌଣସି ଯେଉଁମାନେ ସବଳ ଗୋଷ୍ଠୀର ବ୍ୟକ୍ତି, ତାଙ୍କ ପାଦ ତଲେ ଆମେ ଚାପି ହିଁ ରହିବା ନାହିଁ। ଯେଉଁମାନେ ଆମର ରକ୍ତ ପିଇକି ସେମାନେ ଅତ୍ୟାଚାର କରୁଛନ୍ତି ଏବଂ ନିଜର ତାଙ୍କର ପିପାସା ମେଣ୍ଟାଉଛନ୍ତି, ସେହିପରିଆ ଲୋକମାନେ, ସେମାନଙ୍କ ଆମେ ତାଙ୍କୁ ତାଙ୍କ ଭୟରେ ଆମେ ଡରିଯିବା ନାହିଁ ଏବଂ ତାଙ୍କ ଅଧୀନରେ ଆମେ ରହିବା ନାହିଁ ଏବଂ ଭୟଭୀତ ହୋଇ ନିଜକୁ ଆମେ ମୃତ୍ୟୁ ମୁଖର ଯାତ୍ରୀ କରିବା ନାହିଁ, କାରଣ ଏ ସଂସାର ହେଉଛି ସୁନ୍ଦର। ଏଇଟା ଦ୍ୱିତୀୟ ପଙ୍କ୍ତିରେ ସେ କହିଲେ। ତୃତୀୟ ପଙ୍କ୍ତିରେ କବି କହୁଛନ୍ତି ଯେ ଏଇ ଯେଉଁ ରହିଛି ଆମର ସଂସାର କଥା ଯେଉଁ କହିଛନ୍ତି, ସମଗ୍ର ବିଶ୍ୱବାସୀଙ୍କୁ ସେ ବୈପ୍ଳବିକ ଆହ୍ୱାନ ଏଠାରେ ଦେଇଛନ୍ତି ଏବଂ କହୁଛନ୍ତି, କର୍ମର ସ୍ଥଳୀ ଏହି ପବିତ୍ର ଭୁବନରେ, ଏଇଟା ହେଉଛି କର୍ମର ସ୍ଥଳୀ, କର୍ମର ଶୁଭ ଭୁବନ ଏଇଠି, କର୍ମର ସ୍ଥଳୀ ଅଟେ ଏଇଠି। କରମରେ ଶ୍ରମ ନାଶି ଏବଂ ଏଠାରେ ଭୁବନରେ ଉପଯୁକ୍ତ କର୍ମ କରି, ଯାହାର କର୍ମ ଯାହା ତାହା କରି, କର୍ମରେ ଶ୍ରମ ନାଶି, ନିଜର ଶ୍ରମ ନାଶ କରିବାକୁ ସେ ପ୍ରେରଣା ଦେଇଛନ୍ତି। ଆମେ ନିଜେ ନିଜର କର୍ମ କରିବା, କାହାରିକୁ ଆମେ ଅନ୍ୟାୟ ଅତ୍ୟାଚାର କରିବା ନାହିଁ କିମ୍ବା ଅନ୍ୟାୟ ଅତ୍ୟାଚାରର ବଶବର୍ତ୍ତୀ ମଧ୍ୟ ହେବା ନାହିଁ, କରିବା ନାହିଁ, କରାଇ ଦେବା ନାହିଁ। ତେଣୁ ସମସ୍ତଙ୍କୁ ସେ କହିଛନ୍ତି ଯେ କରମର ଶୁଭ ଭୁବନ ଏଇଠି, କରମରେ ଶ୍ରମ ନାଶି। ନିଜ କର୍ମରେ ହିଁ ଆମେ ଶ୍ରମକୁ, ଆମେ ଶ୍ରମ ପରିଶ୍ରମ କରି ନିଜର କର୍ମ କରିବା। ଲାଜ ଭୟ, ସେଥିପାଇଁ କ'ଣ ଦରକାର ଆମକୁ ନା ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା। ଲାଜ ଭୟ ଅପମାନ ଅହମିକା ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ତାକୁ ଜୟ କରି, ତ୍ୟାଗ କରି ପଶୁତ୍ୱ ଏବଂ ଦେବତ୍ୱର ପରୀକ୍ଷାରେ କ'ଣ କରିବ? ବିଜୟ ଲାଭ କରି ବୀରତ୍ୱର ଟୀକା ପିନ୍ଧିବାକୁ ସେ ଏଠାରେ ପ୍ରେରଣା ଦେଇଛନ୍ତି। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ କର, ଜୟୀ ଲଭ ବୀରତ୍ୱର ଟୀକା। ପଶୁତ୍ୱ ଦେବତ୍ୱ ଯେଉଁ କଥା ଏଠାରେ କୁହାଯାଇଛି, କବି କହୁଛନ୍ତି ଯେ ଏ ପୃଥିବୀ ହେଉଛି ଯେହେତୁ କର୍ମଭୂମି ଏହା ଅଟେ, ପୃଥିବୀରେ ଶ୍ରମର ମହତ୍ଵକୁ ଉପଲବ୍ଧ କରି ମାନବକୁ କର୍ମ ତତ୍ପର ହେବା ପାଇଁ କବି ଆହ୍ୱାନ ଦେଇକି କହୁଛନ୍ତି ଯେ କର୍ମ ସମ୍ପାଦନ ରୂପକ ଶ୍ରେଷ୍ଠ ଧର୍ମ ପାଳନ ପାଇଁ ଦୁର୍ଲଭ ମନୁଷ୍ୟ ଜନ୍ମ ହୋଇଛି। ଏ ବିଶାଳ ଜଗତ ତା ପାଇଁ ଏକମାତ୍ର କର୍ମକ୍ଷେତ୍ର। କର୍ମ ମାଧ୍ୟମରେ ମଣିଷ କ'ଣ କରେ ନା ପଶୁତ୍ୱ ଅବା ଦେବତ୍ୱ ପ୍ରତିଷ୍ଠା ଲାଭ ହୋଇଥାଏ। ସେ ଭଲ କର୍ମ କଲେ ଦେବତ୍ୱ ପ୍ରତିଷ୍ଠିତ ହେଉଛି, ଖରାପ କର୍ମ କଲେ ପଶୁତ୍ୱ ପ୍ରତିଷ୍ଠିତ ହେଉଛି। ତ ସେଇ ପଶୁତ୍ୱ ଏବଂ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବା ଜୟ ଲାଭ କରି ବିଜୟର ଟୀକା ପରିଧାନ କର ବୋଲି କବି କହୁଛନ୍ତି। ଋଣୀ କର ଭବରାଣେ। ଭବରାଣେ ଅର୍ଥାତ୍ ଈଶ୍ୱର, ଭଗବାନ। ଭଗବାନଙ୍କୁ ଋଣୀ କରିଦିଅ। ଭଗବାନଙ୍କୁ ଋଣୀ କିପରି କରିବା ନା, ଜଗତ ପାଇଁ ଆମେ ଯେଉଁ ମହତ୍ କାର୍ଯ୍ୟ କରୁ, ଭଗବାନ ଋଣୀ ହୋଇଯାଆନ୍ତି। ଏ ଜଗତ ହେଉଛି ତାଙ୍କର ସୃଷ୍ଟି, ତାଙ୍କର ଲୀଳାକ୍ଷେତ୍ର, ଭଗବାନଙ୍କର ଲୀଳାକ୍ଷେତ୍ର। ତେଣୁ ତାଙ୍କରି ସେଇ ସୃଷ୍ଟ ରଚନାର ସେଇ ସୁନ୍ଦର ସଂସାରରେ ଆମେ ଯେହେତୁ ଜନ୍ମ ଲାଭ କରିଛେ, ଆମେ ଯଦି ଦେବତ୍ୱ କର୍ମ କରିବା, ଆମେ ଯଦି ଭଲ କାମ କରିବା, ତାହେଲେ ଭଗବାନ ଋଣୀ ହେଇଯିବେ। ତେଣୁ କବି ଏଠାରେ କହୁଛନ୍ତି ଯେ ତୁମେମାନେ ଭଲ କାମ କର, ବୀରତ୍ୱର ଟୀକା ପରିଧାନ କର ଏବଂ ଭଗବାନଙ୍କୁ ଋଣୀ କରିଦିଅ। ତାଙ୍କ ରଚା ଚରାଚର ପରାଣ ପରାଣରେ ବଳି ଦିଅ ନିଜ ପ୍ରାଣେ, ଏବଂ ତାଙ୍କୁ ଋଣୀ କରିଦିଅ। ଏବଂ ସେ ପୁଣି କହୁଛନ୍ତି ଯେ ଫଳରେ ଏତଦ୍ୱାରା କ'ଣ ହେବ ନା, ଶାଶ୍ୱତ କର୍ମ କରି ମଣିଷର ଧର୍ମକୁ ଯଦି ଆମେ ପାଳନ କଲେ, ମଣିଷ ତାର ସ୍ୱରୂପକୁ ଉପଲବ୍ଧି କରିଥାଏ ଏବଂ ଦେବତ୍ୱ ପ୍ରତିଷ୍ଠା ଲାଭ କରିଥାଏ। ଫଳରେ ଜୀବନର ପୂର୍ଣ୍ଣତା ଆସେ। କର୍ତ୍ତବ୍ୟର ଆହ୍ୱାନରେ ନିଜକୁ ବଳି ଦେବାରେ ମଧ୍ୟ ସେ ପଛଘୁଞ୍ଚା ଦିଏ ନାହିଁ। ଏତଦ୍ୱାରା ଯଦି ଆମେ ଭଗବାନଙ୍କ ପାଖରେ ଋଣୀ ହେବା, ତାଙ୍କ ରଚା ଚରାଚର, ସେଇ ଯେଉଁ ରଚନା କରିଛନ୍ତି ଏ ସମଗ୍ର ସଂସାର, ଚରାଚର, ଚର ଅଚର, ଏ ସମଗ୍ର ସଂସାର ବିଶ୍ୱ ସ୍ରଷ୍ଟାଙ୍କ ସେ ସୃଷ୍ଟିକୁ ପ୍ରାଣ ବଳି ଦେଇ ପୂର୍ଣ୍ଣ କରିବାକୁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ତାଙ୍କ ସୃଷ୍ଟିରେ ନିଜର ଜୀବନକୁ ପ୍ରାଣ ବଳି ଦେଇ ସେହି ସୃଷ୍ଟିକୁ ଆମେ ଆହୁରି ସୁନ୍ଦର କରିବାକୁ କବି ଆହ୍ୱାନ ଦେଇଛନ୍ତି। ତାଙ୍କ ରଚା ତାଙ୍କ ଶୁଣ ଶୁଣ ଅରିନ୍ଦମ। ଅରିନ୍ଦମ ହେଲା ଯେ ଶତ୍ରୁକୁ ଯେ ଦମନ କରନ୍ତି। ଷଡ଼ ରିପୁଜିତ ଦେବତା ପୂଜିତ, ମାନବ ସମାଜକୁ ଶତ୍ରୁ ଦମନକାରୀ ଏବଂ ବିଧାତାଙ୍କର ବରପୁତ୍ର ରୂପେ ସେ ଏଠାରେ କ'ଣ ଉଦ୍ବୋଧିତ କରି ମୃତ୍ୟୁର ରଜ୍ଜୁ ଛିଡ଼ାଇ କହିଛନ୍ତି, ଷଡ଼ରିପୁକୁ ଜୟ କରିବ, ଦେବତାଙ୍କ ଦ୍ୱାରା ପୂଜିତ ହେବ, ତାରା ଦଳେ ତବାସନ, ଏବଂ ତୁମେ ସ୍ଥାନ ପାଇବ କେଉଁଠି ନା ସେ ସ୍ୱର୍ଗରେ ସ୍ଥାନ ପାଇବ। ଭଲ କର୍ମ କଲେ ନିଶ୍ଚିତ ଭାବରେ ଭଲ ସ୍ଥାନରେ ତୁମେ ସ୍ଥାପିତ ହେବ, ସ୍ଥାନ ପାଇବ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର। କବି କହିଲେ, ତୁମେ କିଏ ଅଟ ନା ବିଶ୍ୱସ୍ରଷ୍ଟାଙ୍କ ସୃଷ୍ଟିକୁ ମହାନ କରିବା ନିମିତ୍ତ ଯଦି ନିଜର ଆମେ ପ୍ରାଣବଳି ଦେବାକୁ କବି ଏଠାରେ ପ୍ରେରଣା ଦେଇଛନ୍ତି। ତାଙ୍କର ସେହି ସୃଷ୍ଟିକୁ ମହାନ କରିବା ପାଇଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ଦମନ କରି କଳୁଷହୀନ କହିଲେ ଏଠି, କଳୁଷହୀନ ଭାବରେ ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ। ଶତ କଳୁଷର କଳଙ୍କ କାଳିରେ ତୁମେ ହୀନ ନୁହଁ, ତୁମେ ଦୀନ ଦରିଦ୍ର ନୁହଁ। ଦିନର ଦୁଇଟି ଶବ୍ଦ ଆମେ ଜାଣିବା। ଦିନ କହିଲେ ଦରିଦ୍ର, ଦଶେଇ ଦିନ କହିଲେ ସକାଳ, ଯେଉଁଟା ଆମର ସକାଳ ସମୟ, ଦିବସ। ତ କଳୁଷ ଏକ ପବିତ୍ର ଜୀବନ ପାଇଁ କବି ଏଠାରେ ଆହ୍ୱାନ ଜଣାଇଛନ୍ତି। କାରଣ ମନୁଷ୍ୟ ହେଉଛି ବିଧାତାଙ୍କର ବରପୁତ୍ର, ବିଧାତାର ବରପୁତ୍ର। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଡ଼ାଇ ଧର ହେ ଜୀବନ ସୂତ୍ର। ସେ ମୃତ୍ୟୁର ରଜ୍ଜୁ ଛିଡ଼ାଇ, ତାର ଯେଉଁ ମୃତ୍ୟୁର ଦଉଡ଼ିକୁ ଛିଣ୍ଡେଇ ଜୀବନ ସୂତ୍ର ଧାରଣ କରୁ ବୋଲି କବି ଏଠାରେ ଆଶା ବାନ୍ଧିଛନ୍ତି। କବି କହୁଛନ୍ତି ଯେ ମୃତ୍ୟୁକୁ ଜୟ ଲାଭ କର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଡ଼ାଇ, ମୃତ୍ୟୁକୁ ମୃତ୍ୟୁ ରୂପ ମୃତ୍ୟୁର ସେଇ ଦଉଡ଼ିକୁ ଛିଣ୍ଡାଇ ଦେଇ ଜୀବନର ସୂତ୍ର ଧାରଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ଭାବରେ ବୁଝି ହେଇଥିବ କବି ଯେଉଁ କହିଛନ୍ତି ଯେ ଯେଉଁମାନେ କ'ଣ ନା ଷଡ଼୍ ରିପୁକୁ ଜୟ କରନ୍ତି, ସେମାନେ ଦେବତାଙ୍କ ଦ୍ୱାରା ପୂଜା ପାଆନ୍ତି। ଷଡ଼୍ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ, ସେଇମାନେ ମଣିଷ ଜୀବନର ସାର୍ଥକତା ସେଥିରେ ପ୍ରତିପାଦିତ ହୁଏ। ଏବଂ ସେହିମାନେ ଯେହେତୁ ଭଗବାନଙ୍କର ବରପୁତ୍ର ଅଟନ୍ତି, ମୃତ୍ୟୁର ରଜ୍ଜୁକୁ ଛିନ୍ନ କରି ବିଧାତାର ବରପୁତ୍ର ସାଜି ଅମର ସେହିଭଳିଆ ମଣିଷମାନେ ହୋଇଥାନ୍ତି। ତେଣୁ ମଣିଷ ଭାଇକୁ ସେ କହିଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ମାନେ ନିଜକୁ ନିଜେ ସକ୍ରିୟ ମନେ କର ଏବଂ ଧ୍ୱଂସର ଯାତ୍ରୀ ତୁମେ ନୁହଁ, ମୃତ୍ୟୁର ଧାତ୍ରୀ ତୁମେ ନୁହଁ। ଏହି ବିଶାଳ ସୁନ୍ଦର ସଂସାରରେ ତୁମେ ହେଉଛ କିଏ ନା ବିଧାତାଙ୍କର ବରପୁତ୍ର। ବିଧାତାଙ୍କର ବରପୁତ୍ର ବୋଲି ସେ ଏଠାରେ କହିଛନ୍ତି। ଏବଂ ମନୁଷ୍ୟ ପ୍ରାଣରେ ନିରାଶ ଭାବ କେବେ ମଧ୍ୟ ଶୋଭନୀୟ ନୁହେଁ। ହତୋତ୍ସାହିତ ମନରେ ଆବେଗ ସଞ୍ଚାର କରିବା ନିମିତ୍ତ କବିତାକୁ ଏଠାରେ କ'ଣ କହିଲେ? ବିଧାତାର ବରପୁତ୍ର ବୋଲି କହିଲେ ଏବଂ ଶେଷରେ କହୁଛନ୍ତି ଯେ ମୃତ୍ୟୁର ରଜ୍ଜୁକୁ ଛିଡ଼ାଇ ଜୀବନର ସୂତ୍ର ଧରିବାକୁ କବି ମନୁଷ୍ୟକୁ ଉତ୍ସାହିତ କରିଛନ୍ତି। ଯଥାର୍ଥରେ ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବିଙ୍କ ଯେଉଁ ପ୍ରେରଣା ରହିଛି, ଏହା ପ୍ରଶଂସନୀୟ ଅଟେ। ତେଣୁ ଏଇ ଯେଉଁ ଆମେ କବିତା ପଢ଼ିଲେ, ଏଇ କବିତାରୁ ଆମେ ଶିକ୍ଷା ପାଇଲେ ଯେ ପ୍ରତ୍ୟେକ ବ୍ୟକ୍ତି ମାନବବାଦୀ କବି କୁନ୍ତଳା କୁମାରୀଙ୍କ ଦୃଷ୍ଟି ମଣିଷର ଅନ୍ତଃସତ୍ତାକୁ ପବିତ୍ର କରିବାକୁ ଇଚ୍ଛା ପ୍ରକାଶ କରିଛି। ଯେ ପ୍ରତ୍ୟେକ ମନୁଷ୍ୟ ସେ ଜୀବନରେ ହାରିବା ଉଚିତ ନୁହେଁ ଏବଂ ନିଜର କର୍ମକୁ ଧର୍ମ ବୋଲି ମନେକରି ସେ ନିଜର କର୍ମ କରିବା ଉଚିତ ଏବଂ ଯଦି ସେ କୁକର୍ମ କରିବା, ପଶୁତ୍ୱର ଆଖ୍ୟା ପାଇବ। ଭଲ କର୍ମ କଲେ ନିଶ୍ଚିତ ଭାବରେ ସେ ତାର ବିଜୟ ଲାଭ କରିବ। ପରବର୍ତ୍ତୀ ଯେଉଁ ଆସିବ ଆମର ଭିଡ଼ିଓ ଗୁଡ଼ିକ, ସେଥିରେ ତାର ପ୍ରଶ୍ନ ସବୁ ଆଲୋଚନା ହେବ ଏବଂ ବ୍ୟାକରଣ ଏଠାରେ ବହୁତ ଗୁଡ଼ାଏ ଅଛି, ତାକୁ ମଧ୍ୟ ଆଲୋଚନା କରାଯିବ।